ସାଧାରଣ ନିର୍ବାଚନ ପାଖେଇ ଆସୁଛି। ରାଜନୈତିକ ମାହୋଲକୁ ନେଇ ଜୋରଦାର ଚର୍ଚ୍ଚା ବି ଆରମ୍ଭ ହୋଇଗଲାଣି। ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା ଓ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ବ୍ରହ୍ମପୁର ଲୋକସଭା ନିର୍ବାଚନମଣ୍ଡଳୀ ଗଠିତ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ବ୍ରହ୍ମପୁର ଲୋକସଭା ନିର୍ବାଚନମଣ୍ଡଳୀ ସହିତ ଘୁମୁସର, ଛତ୍ରପୁର, ଗଞ୍ଜାମ ଆଦି ନାମ ଯୋଡ଼ି ହୋଇ ରହିଥିଲା। ଫଳରେ 1952 ଓ 1957ରେ ବ୍ରହ୍ମପୁର ଅଞ୍ଚଳରୁ ଦୁଇ ଜଣ ଲେଖାଏଁ ନେତା ପ୍ରତିନିଧିତ୍ୱ କରିଥିବାର ନଜିର ରହିଛି। 1952ରେ ଉମାଚରଣ ନାୟକ ଓ ବିଜୟ ଚନ୍ଦ୍ର ଦାସ ସାଂସଦ ହୋଇଥିଲେ। ସେହିପରି 1957ରେ ଉମାଚରଣ ପଟ୍ଟନାୟକ ଓ ମୋହନ ନାୟକ ସାଂସଦ ହେବାର ସୌଭାଗ୍ୟ ପାଇଥିଲେ। 1962ରେ ସାଂସଦ ହୋଇଥିଲେ ଅନନ୍ତ ତ୍ରିପାଠୀ ଶର୍ମା। 1967ରୁ ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଥିଲା। ଲୋକପ୍ରିୟ କଂଗ୍ରେସ ନେତା ଜଗନ୍ନାଥ ରାଓ ପ୍ରଥମ ଥର ପାଇଁ ସାଂସଦ ହେବାର ସୌଭାଗ୍ୟ ପାଇଥିଲେ। ଦୁଇ ଦଶନ୍ଧିରୁ ଅଧିକ ସମୟ ଧରି ସେ ବ୍ରହ୍ମପୁରରେ ଦବଦବା ଜାହିର କରିଥିଲେ। 1967, 1971, 1977, 1980 ଓ 1984 ନିର୍ବାଚନରେ ବିଜୟୀ ହୋଇ ସେ ଲଗାତାର ପାଞ୍ଚ ଥର ସାଂସଦ ହୋଇଥିଲେ। 1989ରେ ପାରଳାଖେମୁଣ୍ଡିର ରାଜା ଗୋପୀନାଥ ଗଜପତି କଂଗ୍ରେସ ଟିକେଟରେ ବିଜୟୀ ହୋଇଥିଲେ। 1991ରେ ସେ ଦ୍ୱିତୀୟ ଥର ପାଇଁ ସାଂସଦ ହେବାର ଗୌରବ ଅର୍ଜନ କରିଥିଲେ। 1996ରେ ବ୍ରହ୍ମପୁର ରାଜନୀତିରେ ନୂଆ ଇତିହାସ ସୃଷ୍ଟି ହୋଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓ ବ୍ରହ୍ମପୁରରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। 1998ରେ ବ୍ରହ୍ମପୁର ସାଂସଦ ହୋଇଥିଲେ ଜୟନ୍ତୀ ପଟ୍ଟନାୟକ। ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ। ତେବେ 1999ରେ ପ୍ରଥମ ଥର ପାଇଁ ବିଜେପି ବ୍ରହ୍ମପୁରରେ ବାଜି ମାରିଥିଲା। ଅନାଦି ସାହୁ ବ୍ରହ୍ମପୁର ସାଂସଦ ହେବାର ଗୌରବ ଅର୍ଜନ କରିଥିଲେ। 2004ରେ ବରିଷ୍ଠ କଂଗ୍ରେସ ନେତା ଚନ୍ଦ୍ରଶେଖର ସାହୁ ପ୍ରଥମ ଥର ପାଇଁ ସାଂସଦ ହୋଇଥିଲେ। ସେହି ସମୟରେ ସେ କେନ୍ଦ୍ରମନ୍ତ୍ରୀ ହେବାର ବି ସୌଭାଗ୍ୟ ପାଇଥିଲେ। ଏକଦା ବ୍ରହ୍ମପୁର ଥିଲା କଂଗ୍ରେସର ଗଡ଼। କଂଗ୍ରେସ ଭଳି ଅନ୍ୟ ଦଳଗୁଡ଼ିକ ସେଭଳି ସଫଳତା ସାଉଣ୍ଟି ନଥିଲେ। ତେବେ 2009ରୁ ବ୍ରହ୍ମପୁର ରାଜନୀତି ନୂଆ ମୋଡ଼ ନେଇଛି। ସିନେ ଅଭିନେତାରୁ ରାଜନୀତିକୁ ଆସିଥିଲେ ସିଦ୍ଧାନ୍ତ ମହାପାତ୍ର। ବିଜେଡି ଟିକେଟରେ ସେ ପ୍ରଥମ ଥର ପାଇଁ ସାଂସଦ ହୋଇଥିଲେ। 2014ରେ ବି ପୁଣି ଥରେ ବାଜି ମାରିଥିଲେ ସିଦ୍ଧାନ୍ତ। 2019ରେ ବିଜେଡି ଟିକେଟରେ ଲଢ଼ି ଚନ୍ଦ୍ରଶେଖର ସାହୁ ଆଉ ଥରେ ବିଜୟର ସ୍ୱାଦ ଚାଖିଛନ୍ତି। ଏବେ ଏହା ବିଜେଡିର ଗଡ଼ ପାଲଟିଛି। Bureau report, UBC news.